ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 5:30 ହେଲାଣି। ମୁଁ ଏବେ ଫୁଲ ତୋଳିକି ଆସିଲିଣି ହାରି। ଏବେ ଚାଲ, ବାସି କାମ କ'ଣ କ'ଣ ସବୁ ଅଛି ସାରିଦେବା। ସାରିସାରିଲା ପରେ ଗାଧେଇକି ଏଠୁ ରୋଷେଇବାସ କାମ ଧନ୍ଦା ଚାଲିବ। ଆଜି ସଣ୍ଡେ, ଆଜି ମୋ ଝିଅ ସ୍କୁଲ ଯାଇନି। କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ। ଯାହା ତା ମନକୁ ଆଉଛି କହୁଛି। ଆଉ ଚାଲ, ଫୁଲଟା ରଖିଦିଅ, ମୁଁ ଯାଉଛି କ'ଣ କରିବି। ଆଉ ଚା ବନେଇକି ଦେଇସାରିଲିଣି, ଚା ବସେଇ ପିଉଛନ୍ତି। ତ ଯାଉଛି ବାସନ ମାଜିବି, ଘର ଫର ଓଳାଓଳି ସବୁ କରିଦେବା। ତ ଗାଧେଇକି ଠାକୁର ପୂଜା କରି କ'ଣ ରୋଷେଇଟା ଲାଗିବା। ଚାଲନ୍ତୁ, ଚାଲ ଆଗ ବ୍ରସ୍। 10ଟା ବାଜିଗଲା, ସବୁ କାମ ଧନ୍ଦା ଏବାର ସବୁ ସରିଗଲା, ସମସ୍ତେ ସବୁ ଖିଆପିଆ କରିସାରିଲେଣି। ଆମେ ଏଇଠି ଏବେ ନା ପଖାଳ ଯୋଡ଼େ ଖାଉଛୁ। ଭାତ ବସେଇ ଦେଇଛି, ଭାତ ହେଇନି, ଭାତ ବସେଇ ଦେଇକି ଆସିକି ପଖାଳ ଖାଉଛୁ। ତରକାରୀ କେଉଁଠୁ ଆଣିବି ମୁଁ? ଏ ତରକାରୀ ରନ୍ଧା ହେଲେ ସିନା ଖାଇବୁ। ଏଇଟା ଅଣ୍ଡା ଭୁଜିଆ ଭାତ ଖା, ଅଣ୍ଡା ଭୁଜିଆ। ଜିଦି କଥା କରିବ, ମୋତେ ଭାରି ଚିଡ଼ି ଲାଗୁଛି। ଚାଲ ଖାଇଦେବା, ଖାଇଦେଇକି କ'ଣ ରୋଷେଇବାସ କରିବା। ହାଣ୍ଡି ରଖ। ହୁଁ, ହଁ, ଯେଉଁ ଗରମ ପଡ଼ୁଛି। ହୁଁ, ଲୁଣ ଗୋଳା। ଆମ୍ବୁଲ ଗୁଡ଼ାକ ଛାତ ଉପରେ ନେଇକି ଶୁଖେଇଥିଲି। 2 ଦିନ ଶୁଖା ହେଇନଥିଲା, ବର୍ଷା ହେଇଥିଲା ବୋଲି 2 ଦିନ ଶୁଖେଇ ପାରିନଥିଲି। ଆଜି ଟିକେ ଶୁଖେଇଛି ମୁଁ ଛାତ ଉପରେ। ହୁଁ।
ମୁଁ ଖାଇବି, ମୁଁ ଖାଇବିନି। ମୁଁ ତାହେଲେ ପାଣି ସବୁ ଥଣ୍ଡା ପିଇ ଦଉଛି। ଥଣ୍ଡା ପିଇଦବା। ଗୁଡୁ, ଧର ଧରି ଚାଲିବୁ। ମୋବାଇଲଟା ଧରିଲୁ, ଭିଡ଼ିଓ ଚାଲିଛି ହେଲା। ଧର ଧର ଧର, ଏ ହାତ ଆଙ୍ଗୁଠି ଛାଡ଼ି ଧ ଧ, ଧରୁନି ଏମିତି ଏମିତି ଧରିବୁ ହେଲା, ଏମିତି ଧରିବୁ। ଏମିତି ଆଙ୍ଗୁଠି ଛାଡ଼େ।
ଏମିତି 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 ହେଲା। ଚା ଚା ଆ ଇଆଡ଼ା।
ଏ ଭାଇ, କଣ କରୁଛୁ? ଏ ଭାଇ, ରହ, ମୁଁ ଯିବି। ରହ
ଥୁଆ ହେଇଛି। ଚପଲ ପିନ୍ଧ। ଏଇଠିକା ବୁଲେଇକି ଦେଖା, ଚାରିଆଡ଼େ ବୁଲେଇକି ଦେଖା। ଏଇଠି ଏଇଠି ହେଇଥା।
ବାପା, ବାପା, ଆଜି କଣ ଚାଲିଛି? କଣ ଚାଲିଛି ଆଜି?
ଆଜି କଣ ଚାଲିଛି? କଣ ଚାଲିଛି? କାମ ଚାଲିଛି, ଆଉ କଣ ଚାଲିଛି?
ବାପା, କଣ ଚାଲିଛି କହୁନା?
କଣ ଚଲେଇଛ ଏଇଟା କହୁନ।
କହିଲି। ଭାଇ, କଣ ଚାଲିଛି? ଭାଇ, କଣ ଚାଲିଛି?
ଆପଣମାନେ କେମିତି ଅଛନ୍ତି? ଆପଣ ଯଦି ଭଲ ଥିବେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି।
ବାପା, ଆଜି କଣ ଚାଲିଛି? ମଟର। ଓହୋ, ତାହେଲେ ତମେ ବୋଧେ ରାଗିକି ଠିଆ ହେଇଛ।
ଛିଡା ହେଇଛ?
ତମେ ତମେ ସମସ୍ତେ ରାଗିକି ଠିଆ ହେଇଛନ୍ତି।
ହଁ। ରାଗିକି ଛିଡା ହେଇଛୁ ଆମେ।
ସମସ୍ତେ ରାଗିକି। ଆଲୋ, ତୁ ରାଗିକି ବସିଛୁ? ଆଲୋ ହଁ ଲୋ।
ଆମେ ସବୁ ରାଗିକି ବଇଛୁ, ସବୁ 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 ରାଗିକି ବଇଛୁ।
ଆମେ ସବୁ ରାଗିକି ବସିଛୁ, ସବୁ ରାଗିକି ବସୁଛନ୍ତି ବୋଲି ଚୁପ୍ କିନା ହେଇକି ଠିଆ ହେଇଛନ୍ତି।
ଆଉ ଟିକେ ଦେଖା, ଏଇଠି ଏଇଠି ତଳେ ତଳେ ଦେଖା କେତେ କଣ।
କଣ କଣ କଣ?
କହ, ଦେଖନ୍ତୁ କେତେ ସବୁ ଥୁଆ ହେଇଛି ଜିନିଷ, କାମ କରା।
ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆମ ତଳେ କେତେ ଥୁଆ ହେଇଛି ସବୁ ଜିନିଷ, ଦେଖନ୍ତୁ।
ପାଖେଇ ଚାଲ, ପାଖେଇ ଚାଲ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମୁଣ୍ଡ ଫଣ୍ଡା, ମୁଣ୍ଡ ଫଣ୍ଡା। ଆଉ ତାଙ୍କର ଶାଢ଼ୀ ବି ଥୁଆ ହେଇଛି ଏଠି। ଆଉ ଏସବୁ ରାଗିକି ଠିଆ ହେଇଛନ୍ତି। ଆଉ ଏସବୁ ରାଗି ଏ
ମୁଁ କହୁଛି ଦେଖ।
କହିଲେ ମୋର କିଛି ହଉନି।
ତାପ ଏମିତି ସବୁ ଦିଅନ୍ତି, ମୁଁ ତ ଆଣିବିନି। ଆଉ ତାହେଲେ ଟିକେ ନାଇଁ ନାଇଁ, ସିପୁ ଦୋକାନ ଖୋଲିଥବ।
କପଡ଼ା ଆଣିଲ? କପଡ଼ା?
ହୁଁ, କପଡ଼ା ଅଛି ନା ଏଇଠି ଅଛି।
ଦୌଡ଼ି କପଡ଼ା କାଇଁ କିଣୁଛ? କପଡ଼ା ତାର ଯା ଯା ଯା।
ଏଇଟା ମୋଡ଼ିବା ପାଇଁ ତ ସେଟା କେତେ ଦେବି?
5 12 ଇଞ୍ଚ ଆର୍ ଆଣିଲେ ହେଇଯିବ। ଆର୍ ଆଣିଲେ ହେଇଯିବ। ହଁ, ନିଜ ଦୋକାନକୁ ନେଇ ଆସିବ।
ନିଜେ ତ ନାହିଁ, ସେ ହସ୍ପିଟାଲ ଯାଇଛି।
ଗଲା ସାଙ୍ଗେ ସାଙ୍ଗେ ମୋର ନେଇକି ପାଇପ୍।
କଟକ ପଳେଇଛି।
ବନ୍ଦ।
ନା, ତା ଭାଇ ଦୋକାନ ବିଷୟରେ ଜାଣୁ।
5 12 ଇଞ୍ଚ ଗୋଟେ ଆର୍ ଏସ୍ ଆଣ।
5 12 ଇଞ୍ଚ କିଏ ଗୋଟେ ଆର୍ ଏସ୍।
ଆର୍ ଏସ୍ ଆଣିଲେ, ଆର୍ ଏସ୍ ଆଣିଲେ 30 ଲାଗିବ। 5 12 ଇଞ୍ଚ ଏଲବୋ ଗୋଟେ ଆଣ।
5 12 ଇଞ୍ଚ କିଆ ଏଲବୋ ଗୋଟେ ନା? ନା, ତା ପାଖରେ ନଥିବ।
ହବ, ଆର୍ ଏସ୍ ଆଣିଲେ।
ହୁଁ।
ଆର୍ ଏସ୍ ଆଣିଲେ।
ଆର୍ ଏସ୍ ଆଣିବେ 5 12 ଇଞ୍ଚ କିଆ ତ?
କଣ ସେଇଠି ଜିନିଷ
ଇଏ ଜିଆଇ
ଗୋଟେ ଦରକାର ହବ। ହଁ, ଜିଆଇ 30 ଦରକାର ହବ ନା?
ଦେଖିଦେଇଥିଲେ।
ହଁ, ସିପୁ ପାଟି ସିପୁ ଫୋନ୍ କରୁଛି।
ଏଇଟା ବେଣ୍ଡଟା ଲାଗିଯିବ।
ହଁ, ହେଇଯିବ ହେଇଯିବ। 5 12 ଇଞ୍ଚ ଗୋଟେ ଆର୍ ଏସ୍ ଗୋଟେ ଆଣିବ।
ଭାଇ, ଜୟ ଜଗନ୍ନାଥ। ଭାଇ, ଦୋକାନ ଖୋଲିଛ? ଭାଇ, 5 12 ଇଞ୍ଚିକିଆ ଆର୍ ଏସ୍ ଅଛି? ଜିଆଇ। ହଁ, ଗୋଟେ ଦରକାର ହଉଥିଲା। ନା ଯିବି? ଏଲବୋ ଅଛି କି? ଏଲବୋ ହେଲେ ବି ହେଇଯିବ 5 12। ହଁ ବା, ଆଉ ତାହେଲେ ମୁଁ ଯାଉଛି, ଆଉ ଯାଉଛି ତାହେଲେ। ହଉ।
ଏ ଯୋଉ ମଟର ଦେଇଛୁ, ଯୋଉ ନିପଲ ଦେଇଛୁ ତ ଇଞ୍ଚିକିଆରୁ 5 ପା, ଆଉ ସକେଟ ତ ଇଞ୍ଚିକିଆ ଦେଇଛୁ, କେମିତି ଲାଗିବ? ସକେଟ ଜିଆଇ ସକେଟଟା କଦଳୀ କଦଳୀ ଦେଇଛୁ। ଆଉ ମିଛ କଥା କହୁଛୁ। ଏତିକି ଟଙ୍କା ଆମେ 2 ଜଣ ଏଠି 5 7 ଜଣ ବଇଛୁ, ଆମେ ସବୁ ଅନ୍ଧ। ହୁଁ, କହ ରହ, ମୁଁ ଲାଉଡ ସ୍ପିକର ଦଉଛି, ସମସ୍ତେ ଶୁଣନ୍ତୁ।
ଏ ନାଇଁ ନାଇଁ, ଭୁଲ ଦେଇଛ।
ଜାଣିଲୁ।
ହଉ, ଚାଲ ଚାଲ ଚାଲ, ନେଇକି ଆସିବା, ଚାଲ ଚାଲ। ଆଉ
ଇଞ୍ଚିକିଆ ଦେଇଛୁ ଆଉ।
ନା, ପଇସା ଦିଅ।
କୋଉଥିରେ ପଠେଇବୁ ଦେଖିଆ। ପାଇପ୍ ପଇସା ସଇଲାଣି, ତୁ ଖାଲି ପଠେଇଲେ ଫିଟିଙ୍ଗ ହେବ, ତାଙ୍କ ମଟର ଚାଲିବ। ତୋତେ ପଚରା ହଉଛି, ଭୁଲ କରିବୁନି। ହୁଁ।
ଦୂର ବାଟ କହୁଛି, ଜିନିଷ ସବୁ ମାନେ ଖୋଜିକି ଆଣିବାକୁ ପଡ଼ିବ, ଦେଖି ଆଣିବାକୁ ନା କଣ ବୁଝିବ?
ହଉ, ନା ଗୋଟେ ପଡ଼ିବ। ଭାଇ, ଏଲବୋ ଆଣିବି ନା ଆର୍ ଏସ୍ ଆଣିବି? ଚାଲ। ଚାଲ।
ଏଇ ବ୍ଲାକ୍ ସିଧା ଅଛି ତାର।
କେତେ ନମ୍ବର ଅଛି ଦେଖୁନ, ଏଇ ଥାକରେ କେତେ ନମ୍ବର ଥାକରେ?
କେମିତି ଲାଗିଲା ପିତା?
ପିତା।
ପିତା ପୁରା ଲାଗିଲା ମିଠା। ମଖନ ମଖନ।
ଏଟା ମଖାନ।
ଗୁଡୁନୁ ତ ଏକୁଟିଆ ଶୋଇଛି।
ଯେମିତି ମୁଁ ଖୋଜେ ତୁମକୁ।
ଇଏ ମାଛ ତରକାରୀ, ଭାକୁର ମାଛ ଝୋଳ, ତା ସାଙ୍ଗକୁ ଭାକୁର ମାଛ ମୁଣ୍ଡ, ପୋଇ, ଆଳୁ, ବାଇଗଣ, ସାରୁ, କଖାରୁ ପଡ଼ିକି ଘାଣ୍ଟ କରାହେଇଛି, ଭାକୁର ମାଛ ଝୋଳ। ଆଉ ଏଇଟା ହେଉଛି ପିତା ଶାଗ। ପିତା ଶାଗ ଖାଇବିନି ବାପା ମା, ବହୁତ ପିତା। 2:30 ଟାଇମ୍ ହେଲାଣି, ଖାଇଦେବା ଟିକେ। ମାନେ ଆଜି ପ୍ରଥମ ଥର ବୋରିଂ ପାଣି ବାହାରିଲା, ମିସ୍ତ୍ରୀ ଆସି ଲାଗିଥିଲେ, ସେପଟେ ଡେରି ହେଇଗଲା। ଖାଇଦେବା, ଖାଇଦେଇ କଥା। ଟାଇମ୍ ଆସିକି 5:30 ହେଲାଣି, 5:30। ମିସ୍ତ୍ରୀ କାମ ସବୁ ଚାଲିଛି, ମିସ୍ତ୍ରୀ ସବୁ କାମ କରୁଛନ୍ତି। ଦେଖ, ଆମର ଯେଉଁ ବୋରିଂଟା ବଇଛି, ତାର ଇଏଟା ବସିଛି ଏଠି, ତା ସୁଇଚ୍ଟା ଏଠି ବସିଛି। ବୋରିଂ ସୁଇଚ୍ଟା ଏଠି ବଇଛି। ସୁଇଚ୍ ମରା ହେଇଛି, ପାଣି ଚାଲିଛି ପୁରା ପଙ୍କୁଆ ପାଣି। ସେପଟ ଦାଣ୍ଡ ପଟ ଦେଖିବା, ଜଗଣା ପଟ ଦେଖିବା। ଆଲୋ ଝିଅ, ଭାରି ଗରମ ଲାଗୁଛି, ଆସେ। ଏପଟ ଫାଳ ପ୍ଲାଷ୍ଟର ପୁରା ହେଇଗଲା। କାମ ସରିଗଲା ବୋଧେ, ନାଇଁ? ଫୁଲ ହେଇଛି।
ଆରେ ଏଇ ଯୋଉଟା ଲାଇଟ୍ ପଡୁଛି ହେଇଗଲା। ମୁଁ ତ ସଦାବେଳେ କହୁଛି, ସେଇଠି ଏବେ ଜାଣୁଛୁ ତ ଯାହା ହଉ। ହାତ ହଲେଇକି, ହାତ ହଲେଇକି, ହାତ ହଲେଇକି, ହଁ।
ଦାଦାଗିରି ଭଳିଆ।
ରାତି 4ଟା 4:30 ଯାଉଛୁ, ଗୋଟେ ସିଏ 5 ଜଣ ଖଣ୍ଡେ ମାଇକି ଯାଉଛନ୍ତି। ତା ଭିତରେ ଗୋଟେ ବାଙ୍ଗେରିଟା ଅଛି, କ'ଣ କହିଲେ, ଯୋଉ ଗୋଡ଼ ଗୁଡ଼ାକ ଚଉଡ଼ା ହେଇଯାଉନି, ଆଉ କ'ଣ କହନ୍ତି? ଚାଲ ଚାଲ, ଠିଆ ନା, ଠିଆ ନା, ଚାଲେ, ଠିଆ ହବ, କଣ୍ଟିନ୍ୟୁ ଚାଲେ। ସେ ଫେରିକି ଦେଖେ, ମୁଁ ଯେତେ ଯାଉଛି ମାଇକି ଟିକେ ଯାଇ।
ହଁ, ମୁଁ ଦେଖିଛି।
କେମିତି ଦେଖି ଚାଲୁଥାଅ, ହଁ, ସେ ପୁରା ଯାଉଛି ସୁଲେ ଛକ, ଶାସନ ସାଇଡ୍ ସୁଲେ ଛକ, 4:30 ରାତି ଡେଲି ତାଙ୍କୁ ଦେଖୁଛି।
ହଁ, ହେଟା ମୁଁ ଦେଖିଥିଲି କୋଉଠି କହିଲ, ମଦନ ମୋହନ ଛକଠେଇ, ତାଙ୍କ ଘର ବୋଧେ ସିଆଡ଼େ ନା କଣ?
ଏଇ ଶାସନ ଆଡ଼େ।
କୋଉଠି କହିଲ?
ଶାସନ ସେଇ।
ହଁ ବା, ମୁଁ ଯୋଉ ବସରେ ଯୋଉ ଯାଉନି କି, ବସରେ
ଚାଲୁଥା, କଥା କହୁଥା, ଠିଆ ହେନା, ଠିଆ ହେଲେ ଲାଭ ମିଳିବନି। ଯେପର୍ଯ୍ୟନ୍ତ ଗାଣ୍ଡିରେ ପାଦ ନ ବାହାରିଛି ଏମିତି ଚାଲୁଥା।
ଯୋଉ ବସରେ ବସିକି ଯାଉନି କି, ସେଇଠି ବସିଲା ବେଳେ ସେ ଯାଉଥିବେ ତାଙ୍କ ଘରକୁ।
ସେଇଠୁ ବାହାରି।
ବଢିଆ ପବନ ହଉଛି ଯେ। ପବନ ଟିକେ ହଉଛି।
ଯେପର୍ଯ୍ୟନ୍ତ ଗ୍ୟାସ୍ ନ ଛାଡ଼ିଛି ସେପର୍ଯ୍ୟନ୍ତ ଚାଲିବ।
କଣ ଗ୍ୟାସ୍?
Gas, gas.
ଦେଖିବୁ ନିଜକୁ ହାଲକା ଲାଗିବ, ପାଟି ପଟ ଉଡ଼ି ବାହାରିବ।
ହେଇଗଲା।
ବାହାରିବ। ତାର ହଜମ ହେଇଗଲା।
ହଁ, ଜାଣିବୁ ପେଟ କ୍ଲିୟର ହେଇଗଲା, ଅଟୋମେଟିକ୍ ଜଣା ପଡ଼ିଯିବ। ତା ମନ ଚାଲିଲା ନା ଗାଡ଼ି ଗୋଟେ ପାଡ଼ ବାହାରି ପଡ଼ିବ। ମଲା ତତେ ତ ମୁଁ, ତୁ ତ ସଦାବେଳେ ମୋତେ ଖାଲି କହୁଛୁ ନା ମୁଁ ପର ଲୋକଣା ଦେଉଛି ବୋଲି। ସେଇ ପର ଏବେ ଜାଣୁଛନ୍ତି। ଯାହା ହଉ ବାବୁ, ଦେହଟାକୁ ଇଞ୍ଜିନଟାକୁ ଚଲେଇବାକୁ ହେଲେ ତାକୁ ତ ପୁଣି ସେଟିଂ କରିବାକୁ ପଡ଼ିବ।
ଯେଉଁ ରାତିରେ ବି ଆମର ମଟର ଚାଲିଛି, ବୋରିଂ ପାଣି ବାହାରୁଛି, ମାନେ ଅପରିଷ୍କାର ପାଣି ତ ସେଥିଲାଗି କହିଛନ୍ତି ଘଣ୍ଟା ଘଣ୍ଟାଏ ଘଣ୍ଟାଏ ଛାଡ଼ିକି ମାନେ ମଟର ଖୋଲିବ, ସେ ଯେମିତି ଅଳିଆ ମାନେ ଅପରିଷ୍କାର ପାଣି ଗୁଡ଼ା ବାହାରି ପଡ଼ିବ। ସେଥିପାଇଁ ଆମେ ଘଣ୍ଟାଏ ଛାଡ଼ିକି ଘଣ୍ଟାଏ ପରେ ମଟର ଖୋଲୁଛୁ। ମାନେ ଅପରିଷ୍କାର ପାଣି ଗୁଡ଼ା ବାହାରି ପଡ଼ିବ, ତାପରେ ପରିଷ୍କାର ପାଣି ବାହାରିବ। ଏବେ ଆମର ଖିଆ ଚାଲିଛି। ଟାଇମ୍ ଆସିକି ହେଲାଣି 10ଟା 10। ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି। ଏ ଦିନରେ ଘାଣ୍ଟ, ପୋଇ ଘାଣ୍ଟ, ଏଠି ମାଛ ମଞ୍ଜି, ମାଛ ସର ଖାଇଦେବା। ରାଗରେ ବଇଛୁ? ମୋ ଝିଅ ରାଗରେ ବଇଛି, ତାକୁ ତା ବାପା ମୋବାଇଲ ତାକୁ ଦେଲେ ନାହିଁ ବୋଲି। ଯା ଶୋଇପଡ଼ିବୁ ଯାହାରି। ସାଙ୍ଗମାନେ, ଏବେ ଆମେ ଯାଉଛୁ ଶୋଇବାକୁ, କାହିଁକିନା ମୋ ଝିଅ କାନ୍ଦିଲାଣି, ତାକୁ ନିଦ ଲାଗିଲାଣି। ଏଠି ମୋ କୋଳରେ ଏପର୍ଯ୍ୟନ୍ତ ଶୋଇଛି, ମୋ କୋଳରେ ପଇଛି। ଆଉ ମୋର ବି ଖିଆ ସରିଗଲାଣି। ମୁଁ ଯାଉଛି ମୋ ଝିଅକୁ ଶୋଇବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର।